ରଙ୍ଗ ଲଗାଇବା ବାହାନାରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ, ଥାନାର ଦ୍ୱାରସ୍ଥ ହେଲେ ଯୁବତୀ, ମିଳୁନି ନ୍ୟାୟ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ କାଟିନା ଗ୍ରାମରେ। ଗତ 8 ତାରିଖ ଅର୍ଥାତ୍ ହୋଲି ଦିନ ଉକ୍ତ ଗ୍ରାମର ଜୁଲି ରାଣୀ ନାମକ ଜଣେ ଯୁବତୀଙ୍କୁ ଗୋଲକ ଜେନା ନାମକ ଜଣେ ବ୍ୟକ୍ତି ହୋଲି ଲଗାଇବା ବାହାନାରେ ଦୁର୍ବ୍ୟବହାର କରିଥିଲେ। ଜୁଲି ଏକା ଥିବାର ସୁଯୋଗ ନେଇ ତାଙ୍କ ଦେହରେ ହୋଲି ରଙ୍ଗ ମାରି ଦୁଷ୍କର୍ମ ଉଦ୍ୟମ କରିଥିଲେ। ସମ୍ପୃକ୍ତ ଯୁବତୀ ଜଣକ ଚିତ୍କାର କରିବାରୁ ଗୋଲକଙ୍କ ସ୍ତ୍ରୀ ଘଟଣାସ୍ଥଳକୁ ଆସି ଜୁଲିଙ୍କୁ ମାରଧର କରିଥିଲେ ଓ ଏକଥା କାହାକୁ କହିଲେ ତମ ଘରେ ନିଆଁ ଲଗେଇଦେବୁ କହି ଧମକ ଦେଇଥିଲେ ବୋଲି ଜୁଲି କହିଛନ୍ତି।
ଏସ୍ପି ଅଫିସ ଆସିଛି ଗୋଲକ ଜେନା ମୋ ଡ୍ରେସ୍ ଟଣା ଓଟରା କରିକି ମୋତେ ଦୁଷ୍ବ୍ୟବହାର କରୁଛନ୍ତି। ହୋଲି ଦିନ ରଙ୍ଗ ନେଇ ଆସିଲା ଆମ ଘରକୁ। ଆମ ଘରେ କେହି ନଥିଲେ, ମୁଁ ଏକୁଟିଆ ଥିଲି। ରଙ୍ଗ ଲଗାଇବା ବାହାନାରେ ମୋ ଡ୍ରେସ୍ ପତ୍ର ଚିରି ମୋ ପ୍ୟାଣ୍ଟ ଖୋଲି ଦେଇଥିଲେ। ମୁଁ ଅପୋଜ କରିବାରୁ ତାଙ୍କ ସ୍ତ୍ରୀ ଆସି ମୋ ବେକକୁ ଚିପି ମୋତେ ଦି ଚାପଡ଼ ପକେଇଲେ ଆଉ ମୋ ମୋବାଇଲ ଛଡ଼େଇ ନେଇଗଲେ। ମୋବାଇଲ ଛଡ଼େଇ ନେଇକି ମୋତେ ଧମକ ଦେଲେ, ତୁ ଯଦି ଏ କଥା କାହାକୁ କହିବୁ, ମୁଁ ଆଉ ମୋର ତମ ଘର ଲୋକକୁ ସବୁ ଜାଳିଦେବୁ। ହଁ, ଥାନାକୁ ଯାଇଥିଲି, ବନ୍ତ ଥାନାକୁ 8 ତାରିଖ ଦିନ ମୁଁ ଯାଇଥିଲି, ହେଲେ ମୋ କଥା କିଛି ବୁଝିଲେନି। 8 ତାରିଖରୁ 15 ତାରିଖ ହେଲେ, ନାଇଁ ତୋ କଥା କିଛି ବୁଝାଯିବନି, ତୁ କି କେସ୍ ଦେଇଛୁ, ତମ ଥାନା ନନ୍ଦୀପଦା। ମୁଁ ସବୁଦିନ ଥାନାକୁ ଯାଉଛି।
ତେବେ ଘଟଣାକୁ ନେଇ ଜୁଲି ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଘଟଣାର 8 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ତଦନ୍ତ କରାଯାଇ ନାହିଁ। ସେଥିପାଇଁ ଜୁଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।